ଫଟୋଗ୍ରାଫର ମାନସ ସ୍ୱାଇଁ ହତ୍ୟା ଘଟଣାରେ ପୋଲିସ ତଦନ୍ତ ଜାରି ରଖିଥିବା ବେଳେ ମୁଖ୍ୟ ଅଭିଯୁକ୍ତକୁ ଏବେ ବି ପୋଲିସ ଖୋଜୁଛି। ଘଟଣାରେ ପୋଲିସ ହାତରେ ଲାଗିଛି ମାନସର ମୋବାଇଲ। ସୂଚନା ଅନୁସାରେ 16 ନମ୍ବର ଜାତୀୟ ରାଜପଥର ଚଣ୍ଡିଖୋଲ ଜାରକା ମଧ୍ୟପାର୍ଶ୍ୱ ତଥା ଶଙ୍କାରିଡିହଠାରେ ରାସ୍ତାକଡ଼ରେ ମୋବାଇଲଟି ପଡ଼ିଥିଲା। ସେହି ଅଞ୍ଚଳରେ ଏକ ଇଟା ଫ୍ୟାକ୍ଟ୍ରିରେ କାମ କରୁଥିବା ସୁରେଶ ନାୟକ ଫ୍ୟାକ୍ଟ୍ରିକୁ ଆସୁଥିବା ସମୟରେ ମୋବାଇଲ ପାଇଥିଲେ। ସେ ମୋବାଇଲ ଚଳାଇବା ଶିଖି ନଥିବାରୁ ସେ ପାଖରେ ଥିବା ଏକ ଦୋକାନୀକୁ ଦେଖାଇବା ପରେ ଏଥିରେ ବାରମ୍ବାର ଫୋନ୍ ଆସୁଥିଲା। ଦୋକାନୀ ଫୋନ୍ ଉଠାଇବା ପରେ ସେଠାରେ ପହଞ୍ଚିଥିଲା ଚାନ୍ଦବାଲି ପୋଲିସ। ପୋଲିସ ଏହି ବ୍ୟକ୍ତିଙ୍କୁ ଅଧିକ ପଚରାଉଚରା କରିବା ସହ ମୋବାଇଲକୁ ଜବତ କରିଛି। ତେବେ ମୋବାଇଲ ଏଠାକୁ କେମିତି ଆସିଲା ତାହା ଏବେ ସମସ୍ତଙ୍କୁ ଚକିତ କରିଛି। ମାନସକୁ କିଡନାପ ସମୟରେ ମୋବାଇଲ ରାସ୍ତାକଡ଼କୁ ଫୋପାଡ଼ି ଦିଆଯାଇଛି ନା ପୋଲିସର ତଦନ୍ତକୁ ବାଟବଣା କରିବା ପାଇଁ ଅଭିଯୁକ୍ତ ଏଭଳି କାଣ୍ଡ ଘଟାଇଛନ୍ତି, ସେ ନେଇ ଏବେ ନାନା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ମୋବାଇଲ ଆଉ କାମକୁ ଯାଉଥିନି, ପ୍ଲାଣ୍ଟରେ କାମ କରୁଥିନି, ଏଇ ମୋବାଇଲ ପାଇନି। ଏଇଠି ପାଇକି ନେଇ ଦୋକାନରେ ଦେନି, ଦେଇକି ଥାନାକୁ ଦେନୁ। ଥାନା ଦେଇକି ଆସିକି ଦୋକାନରେ ବଇନୁ। ଆସିକି ରଖିଲେ ଦେଇକି ଆମ କ'ଣ ଥାନାକୁ, ଥାନା ଏଠି ଆମ ମାଲିକ କହିଲେ ଏତେ ଆକୁ ଦିଅ ନା, ଥାନା ଦିଅ ନେଇକି, ଥାନା ଦିଅ ନେଇକି।
ମୋବାଇଲଟା ସେ ଏଇଠୁ ପାଇଲା, ଆସିକି ମୋ ଦୋକାନରେ କହିଲା। ତାପରେ ଆମେ ନେଇକି ତାକୁ ପୋଲିସରେ ଜମା କରିଦେଲୁ। ଆମ ପାଖରେ 4 ଦିନ ରହିଥିଲା। 2ଟା କଲ୍ ଉଠେଇଛି। ସେଇ କଥା କହିଲେ ଠିକ୍ ଅଛି, ରଖିଥାନ୍ତୁ ମୋବାଇଲଟା, ଆମେ ଯାଇକି ନେଇ ଆସିବୁ।
ସେ କଲ୍ କାହାର ଆସିଥିଲା? ପୋଲିସର ଆସିଥିଲା ନା ସାଧାରଣ?
ସେ କଥା ଆମେ ଜାଣିନୁ।
ମୋବାଇଲଟା ଆମ ପିଲା ପାଇଥିଲା, ଲେବର ଲୋକ ପିଲା ପାଇଥିଲେ। ସେ ମୋବାଇଲଟା ଯେତେବେଳେ ଆମେ ଜାଣିଲୁ ଯେ ଆମ ଲେବର ପାଇଛନ୍ତି ବୋଲି, ଆମେ ତାଙ୍କୁ କହିଲୁ ଯେ ସେ ମୋବାଇଲଟା ଅନ୍ କର। ଅନ୍ କଲା ଭିତରେ ସେ ଯେଉଁ ଲୋକ ଯିଏ କଣ୍ଟାକ୍ଟ କରିବ ତାଙ୍କୁ ମୋବାଇଲଟା ଦେଇଦେବ। 3-4 ଦିନ ଗତ ହେଇଗଲା। ଗତ ହେଲା ପରେ ଚାନ୍ଦବାଲିରୁ ପୋଲିସ ଆସିଲେ ଯେ ମୋବାଇଲ ନେବା ପାଇଁ। ସେଠୁ ଆମେ କ'ଣ କଲୁ, ମୋବାଇଲଟା ତାଙ୍କୁ ହ୍ୟାଣ୍ଡଓଭର କଲୁନୁ। ଆମେ କହିଲୁ ଆପଣ ତ ଚାନ୍ଦବାଲି ଆସିଛନ୍ତି, ଆପଣ ପୋଲିସ କି କ'ଣ ଆମେ ଜାଣିନୁ, ଆପଣ ଚାଲନ୍ତୁ, ଆମେ ଧର୍ମଶାଳା ପିଏସ୍ରେ ମୋବାଇଲଟା ଡିପୋଜିଟ୍ କରିଦେଉଛୁ, ଆପଣ ସେଇଠୁ ନେଇ ପଳାଇବେ।